ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଦୋହେଲପଡ଼ା ଗ୍ରାମରେ ପୁରୁଣା ହରିଜନପଡ଼ା ରାସ୍ତା ଉପରେ ଆଣ୍ଠୁଏ କାଦୁଅ ପାଣି ଜମି ରହିଥିବାରୁ ତାର ପ୍ରତିବାଦ କରି ରାଜ୍ୟ ଗ୍ରାମବାସୀଙ୍କ ତରଫରୁ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଦୋହେଲପଡ଼ା ଗ୍ରାମର ପୁରୁଣା ହରିଜନପଡ଼ା ରାସ୍ତା ଉପରେ ଆଣ୍ଠୁଏ କାଦୁଅ ପାଣି ଜମି ରହିଥିବାରୁ ତାହାର ପ୍ରତିବାଦ କରି ଗ୍ରାମବାସୀଙ୍କ ତରଫରୁ ଖଡ଼ିଆଳ ଭବାନୀପାଟଣା ରାଜ୍ୟ ରାଜପଥ 16 ଦୋହେଲପଡ଼ା ଛକଠାରେ ଗ୍ରାମବାସୀଙ୍କ ଦ୍ୱାରା ରାସ୍ତା ଅବରୋଧ କରାଯାଇଛି। ଏହାଦ୍ୱାରା ଯାନବାହନ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଭାରିଯାନ ସବୁ ରାସ୍ତାରେ ଅଟକି ଯାଇଛି। କେବଳ ସ୍କୁଲ ବସ୍ ଓ ଆମ୍ବୁଲାନ୍ସକୁ ଛଡ଼ାଯାଉଛି। ଗ୍ରାମବାସୀଙ୍କ ଅଭିଯୋଗ ହେଲା, ଏହି ଗ୍ରାମ ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ ଭାବରେ ଘୋଷିତ ହୋଇଛି, କିନ୍ତୁ ସମସ୍ୟାର ସମାଧାନ ହେଉନି। ଗ୍ରାମର ପୁରୁଣା ହରିଜନପଡ଼ା ରାସ୍ତା ଉପରେ 1.5 ଫୁଟର ଆବର୍ଜନା ପାଣି ଜମି ରହିଛି। ଏପରିକି ଏହି ପାଣି ଲୋକଙ୍କ ଘର ଭିତରକୁ ପଶିଯାଉଛି।
କରୁଣାକର ସାଗର, ଦୋହେଲପଡ଼ା, ହରିଜନପଡ଼ାର ଆମର ପାଣି ଅସୁବିଧା ହେବା ଲାଗି ଆମେ ରୋଡ଼ ରାସ୍ତାନେ ଓହ୍ଲେଇଛୁ।
କାହାକେ କାଣା ଏ ବିଷୟରେ କାହାକେ ଆଗରୁ?
ପୋଲିସକେ ଜଣେଇଥିଲୁ, ବିଡ଼ିଓକେ ଜଣେଇଥିଲୁ, ତହସିଲଦାରକେ ଜଣେଇଥିଲୁ, କିଏ ଶୁଣିଲେ ନାହିଁ। ସେଥିର୍ ଲାଗି ଆମେ ରୋଡ଼ ରାସ୍ତାକେ ଓହ୍ଲେଇଛୁ। ଆଜିକେ 3 ବର୍ଷ ହେଇଗଲା ନା, ଛୁଆ ପିଲାମାନେ ଭାରି କଷ୍ଟ ହଉଛନ୍, ଆମକେ ବି ଚାଲବା ଲାଗି ଭାରି କଷ୍ଟ ହଉଛେ। କାଦୁଅ ରହିଯାଉଛେ, ଛୁଆମାନେ ପଡ଼ି ଯାଉଛନ୍, ଛେଲି ମେଢ଼ାକେ ଭାରି ଅସୁବିଧା ହଉଛି, ରୋଗ ହେବାର ସମ୍ଭାବନା ଅଛି।
ତ ହେଥିର୍ ଲାଗି ଆଜି ଆପଣମାନେ ଆନ୍ଦୋଳନ କିଛି?
ସେଥିର୍ ଲାଗି ଆମେ ଆନ୍ଦୋଳନ କରୁଛୁ ରୋଡ଼ ରାସ୍ତାରେ।
ଯଦି ଆଗାମୀ ଦିନରେ ଯଦି ସରକାର ନାଇଁ ଶୁଣିଲେ?
ନାଇଁ ଶୁଣିଲେ ସେତେ ଦିନ ତକ ବସିଥିମୁ, ଆନ୍ଦୋଳନ ଜାରି ରହିଥିବା।
ଯିବା ଆସିବାର ଅସୁବିଧା ହେଉଛି। ପାଣି ଜମି ରହିବା ଫଳରେ ମଶା ମାଛି ବଢ଼ୁଛି ଓ ମ୍ୟାଲେରିଆ, ହଇଜା ହେବାର ସମ୍ଭାବନା ରହିଛି। ପ୍ରଶାସନକୁ ଏନେଇ ବାରମ୍ବାର ଜଣାଇଲେ ମଧ୍ୟ ସମାଧାନ କରାଯାଉନି। ଏହାର ପ୍ରତିବାଦ କରି ଗ୍ରାମବାସୀଙ୍କ ତରଫରୁ ଆଜି ସକାଳ 6 ଘଣ୍ଟାରୁ ସନ୍ଧ୍ୟା 6 ଘଣ୍ଟା ପର୍ଯ୍ୟନ୍ତ ରାସ୍ତା ଅବରୋଧ କରାଯାଇଛି।
ପାଣି ନିଷ୍କାସନ ହଉ, ପାଣି ନିଷ୍କାସନ, ରାସ୍ତା ନିର୍ମାଣ ହେଉ, ରାସ୍ତା ନିର୍ମାଣ ହେଉ, ରାସ୍ତା ନିର୍ମାଣ ହେଉ।
ମୋର୍ ନାଁ ବନିତା ହିଆଲ, ପୁରୁଣା ବସ୍ତିର ହରିଜନପଡ଼ାର ହେ। ସେ ପୁରୁଣା ବସ୍ତିର 3 ନମ୍ବର ୱାର୍ଡ଼ନେ ପାଣି ବେଶୀ ଜମି ଯାଉଛେ, 3 ଫୁଟ ଉପରେ ପାଣି ଜମୁଛେ, ସେଥିର୍ଲାଗି ବେଶୀ ଅସୁବିଧା ହଉଛେ। 3 ବର୍ଷ ଖଣ୍ଡେ ହେଇଗଲା, ସେଥିନେ କିଛି ବି ଆକ୍ସନ୍ ନେଇ ନେବେ। ସବୁ ବିଡ଼ିଓ ଫିଡ଼ିଓ ସବୁ ତହସିଲଦାର ସବୁ ଆସିକରି ଚାଲିଗଲେ ନା, କିଛି ବି କେହି କର୍ମୁ ବୋଲଛନ୍, କିଛି କରିନି ପାରବା। ଆମେ ଥାନାନେ ବି ଆପ୍ଲିକେସନ୍ ଦେଇଥିଲୁ, ତ ସେଥିର୍ଲାଗି ଏଇଟା ଆଜି ଥରେ ଷ୍ଟ୍ରାଇକ୍ କରି ଦେଖୁଁ ବୋଲି କହୁଛୁଁ। ସରକାର କାଣା କରୁଛନ୍ ସେ ବିଷୟରେ ଆମକେ ଟିକେ ଆଜି ଯଦି ଆଜି ନାଇଁ ହେବା ବୋଇଲେ ଆମେ ଆଗକେ ଯାଇକରି ବି ଆର୍ ରାସ୍ତା ଲାଗି ଆର୍ ବେଶୀ ଆର୍ 3-4 ଦିନ ଏନ୍ତା ବସିଥିମୁ ରାସ୍ତାନେ, ଯଦି କିଛି ସରକାର କିଛି ନାଇଁ କରବେ।
ଗ୍ରାମବାସୀଙ୍କ ସମେତ ନିଖିଳ ଉତ୍କଳ ଗ୍ରାମୀଣ ଚାଷୀ ମୂଲିଆ ସଂଘ ନୂଆପଡ଼ା ଜିଲ୍ଲା ଏଥିମଧ୍ୟରେ ସାମିଲ ହୋଇଛନ୍ତି। ଖଡ଼ିଆଳ ତହସିଲଦାର ତଥା ଇନଚାର୍ଜ ବିଡିଓ ନରସିଂହ ଗାଡ଼ପା ଆସି ଲୋକଙ୍କ ସହ ଆଲୋଚନା କରିଥିଲେ ଓ ସମାଧାନ ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ହଟିଥିଲା।
ତାଙ୍କେ ଆଜି ସକାଳଠୁ ରାସ୍ତାରୋକ କରିଥିଲେ ଦୋହେଲପଡ଼ା ଗ୍ରାମବାସୀ। ତାଙ୍କର ଯେଉଁ ହରିଜନପଡ଼ା ବୋଲି ଗୋଟେ ସାହି ଅଛି, ସେ ସାହିରେ ପାଣି ଯାକ ପୁରା ଜମା ହେଇକିରି ରହିଯାଉଛି। ଏଇଟା ଗୋଟେ ବର୍ଷର ଇଏଟା ନଥିଲା ତାଙ୍କର ସମସ୍ୟାଟା, ବିଗତ 2-3 ବର୍ଷର ସେଇ ସମସ୍ୟାଟା ଅଛି। ଆଉ ଯେଉଁଟା ଏବେ ଆସିକିରି ଆମେ ଯେଉଁ ଦୋହେଲପଡ଼ା ସେ ସାହି ଭିତରେ ଦେଖୁଛୁ, ସେ ପାଣି ଯାକ ପୁରା ଜମା ହେଇକି ରହିଯାଇଛି। ସେ ଯେଉଁଟାକି ତାଙ୍କର ଯେଉଁ ଆମର ଡ୍ରେନ୍ଟା ଯେଉଁଟା ଥିଲା, ପୁରୁଣା ଡ୍ରେନ୍ ଯେଉଁଟା ଗଭର୍ଣ୍ଣମେଣ୍ଟ ଇଏରେ ତିଆରି କରାହେଇଥିଲା, ତାକୁ ଚକ୍ କରାହେଇଯାଇଛି। ଚକ୍ କରିକି ସେପଟେ ଘର ଦ୍ୱାର ବାନ୍ଧିକି ତାଙ୍କୁ ସେଇଟା ଚକ୍ କରିଦେଇଛନ୍ତି। ବର୍ତ୍ତମାନ ତାକୁ ଆମେ ସେଇଟା ଡିମାର୍କେସନ୍ କରିକି ଇଭିକ୍ସନ୍ କରିବା ବ୍ୟବସ୍ଥା କରୁଛୁ, ଆଉ ରାସ୍ତା ତିଆରି କରିକି ତାଙ୍କ ସମସ୍ୟାଟା ସମାଧାନ କରିବା ବ୍ୟବସ୍ଥା କରୁଛୁ। ଆଉ ରାସ୍ତା ଅବରୋଧ ହଟିଗଲା। ମୁଁ ଯାଇକରି ବୁଝାସୁଝା କଲି ତାଙ୍କୁ। କଲା ପରେ ତାଙ୍କ ଯେଉଁ ପ୍ରତିଶ୍ରୁତି ଆମେ ଦେବୁ ତିଆରି କରିବା ଲାଗି ବୋଲି, ସେଇଟା ଲାଗି ତାଙ୍କେ ରାସ୍ତା ରୋକଟା ହଟେଇଛନ୍ତି।
ପରେ ରାସ୍ତା ପରିଦର୍ଶନ କରି ତହସିଲଦାର ଡିମାର୍କେସନ କରାଯିବ ଓ ଜବରଦଖଲକାରୀଙ୍କୁ ହଟାଯାଇ ରାସ୍ତା ଓ ଡ୍ରେନ୍ ନିର୍ମାଣ କରାଯିବ ବୋଲି ସେ କହିଥିଲେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସବୁଦିନ ଟିଭି।